ଲକଡାଉନ ପରିସ୍ଥିତିରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ଛୁଟିଛି ସହାୟତାର ସୁଅ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ବହୁ ସ୍ଥାନରେ ରିଲିଫ ଯୋଗାଣ କରାଯାଉଥିବା ବେଳେ ଆଗକୁ ବାହାରିଛନ୍ତି ବହୁ ସ୍ୱେଚ୍ଛାସେବୀ ସଂଗଠନ। ତାଳଚେର ଅଞ୍ଚଳରେ ଗରିବ ଅସହାୟ ଦିନମଜୁରିଆ ଲୋକମାନେ କାମଧନ୍ଦା ପାଇ ଘରେ ବସିଥିବାରୁ ଖାଦ୍ୟ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏହି ଅସମୟରେ ସହାୟତାର ହାତ ବଢ଼ାଇଛି ତାଳଚେର ବ୍ଲକ କଳମଛୁଇଁ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ହିଙ୍ଗୁଳା ପାଠାଗାର। ଅନୁଷ୍ଠାନର ସମ୍ପାଦକ ବିଭୂତିଭୂଷଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସଦସ୍ୟମାନେ ତାଳଚେର ପୌର ପରିଷଦ ଅନ୍ତର୍ଗତ ରେମୁଆ ମୁଣ୍ଡାବସ୍ତିର ବାସିନ୍ଦାମାନଙ୍କୁ 200 ପ୍ୟାକେଟ୍ ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ। ଖାଦ୍ୟ ବଣ୍ଟନ ସହିତ ବସ୍ତି ବାସିନ୍ଦାଙ୍କୁ କରୋନା ସଂକ୍ରମଣକୁ ରୋକିବା ପାଇଁ କରାଯାଇଛି ସଚେତନ। ସ୍ୱଚ୍ଛତା ନିୟମ ପାଳନ କରିବା, ସାମାଜିକ ଦୂରତା ବଜାୟ ରଖିବା ସହ ସଂଘବଦ୍ଧ ହୋଇ ଘରେ ବାସ କରିବାକୁ ସଦସ୍ୟମାନେ ବୁଝାଇଥିଲେ ବସ୍ତି ବାସିନ୍ଦାଙ୍କୁ। ଅନୁଷ୍ଠାନର ଉପଦେଷ୍ଟା ପ୍ରଭାକର ପ୍ରଧାନ, ସଭାପତି ହାଡ଼ିବନ୍ଧୁ ପ୍ରଧାନ, କୋଷାଧ୍ୟକ୍ଷ ଦୟାନିଧି ସାହୁ, ନକୁଳ ସାହୁ, ସମାଜସେବୀ ବାପି ମହାନ୍ତି, ଗଣମାଧ୍ୟମ ପ୍ରତିନିଧି ଅଜିତ ବେହେରା, ରଙ୍ଗାଧର ନାୟକ, ଅଜୟ ନାୟକ, ବାପୁନ ମହାରଣା, ଆଲୋକ ସାହୁ, ମଳୟ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଆଗାମୀ ଦିନରେ ପାଠାଗାର ତରଫରୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସମ୍ପାଦକ Bibhuti Swain. Bureau report, Awaaz Media. Please subscribe Awaaz Media on YouTube and press the bell icon.